ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଠାକୁରଙ୍କ କୃପାରୁ ଆପଣମାନେ ହିଁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲ୍ ଯିଏ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କୁ କରନ୍ତୁ। ଆଉ ଏମିତି କାମ ଚାଲିଛି। ଟାଇମ୍ ଆସିକି 9:15 ହେଇଗଲାଣି। ଭାତ ହେଇସାରିଲାଣି, ଗାଳି ବି ଖାଲି ଟିକେ ହେଇଗଲାଣି। ଆଉ ରୋଷେଇବାସ ଏମିତି ଚାଲିବ। କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଇନଭର୍ଟରରେ ଖାଲି ଭାତଟା, ସରି, ଇଣ୍ଡକ୍ସନରେ ଭାତ ହେଇଯାଇଥିଲା। ଆଉ କରେଣ୍ଟ ଏବେ ପଳେଇ ଯାଇଛି, ଅଧଘଣ୍ଟା ଖଣ୍ଡେ ହେଲାଣି। ଆଉ ମୋ ପୁଅ ଆଜି ସ୍କୁଲ ଯାଇନି, ତାର କ'ଣ ବାନ୍ତି, ଦେହ ଭଲ ନାହିଁ। ଆଲୁ ଦେଖି ଆଇଲୁ, ତା ବାନ୍ତି ହେଉଛି। କାଲି ରାତିରୁ କିଛି ମୋ ପୁଅ ଖାଇନି। ଆଉ ଜ୍ୱର ବି ଆଜି ଟିକେ ଟିକେ ଲାଗୁଛି। ଖାଲି ପେଟରେ ଟିକେ ପାଣି ଦେଇଦେଲି। ପାଣି ଦେଇଦେଇକି ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲା। ନୂଆ ପ୍ୟାଣ୍ଟ ସାର୍ଟ କହିଲା ପିନ୍ଧିବି, ପିନ୍ଧିଦେଲା। ନୂଆ ପ୍ୟାଣ୍ଟ ସାର୍ଟ ତା ମାମୁଁ ଦେଇଥିଲା, ପିନ୍ଧିଦେଲା। ପିନ୍ଧିଦେଇକି ଖେଳୁଛି। ମୁଁ କହିଲି ଖେଳେ, ଆଉ ଟିକେ ଯାଉ, କ'ଣ ଟିକେ ଖାଇବାକୁ ଦେବି। ଖାଲି ବାନ୍ତି କରୁଛି। ବନେଇଲୁ। ଆଉ ମୋ ଝିଅ ଆଜି ଯାଇଛି ସ୍କୁଲ। ଇଏ ପଳେଇଲେଣି ଖାଇକି। ପିଠା ହେରିକା କରିଦେଲି, ସେ ଖାଇ ଦେଇକି ପଳେଇଲେ। ଚକୁଳି ପିଠା, ଭଜା, ସେ ତାଙ୍କର ଖାଇ ଦେଇକି ପଳେଇଲେ। ଆଉ ମୋ ପୁଅ ଝିଅ, ଝିଅ ସ୍କୁଲରେ ଆସିଲେ ପୁଅ ଝିଅ କ'ଣ ଖାଇବେ। ଝିଅ ଆସିବ 9:30, 9:40ରେ ଆସୁଛି। ଆଉ ଏମିତି କାମ ଚାଲିଛି। ଆଜି ତ ହେଉଛି ବୁଧବାର, କିନ୍ତୁ ଆମର ଆଇଁଷ ହେବନି। ଆମ ଗ୍ରାମ ଦେବତୀଙ୍କ ପାଖରେ ସପ୍ତାହ ବସିଛି, ଆଇଁଷ ହେବନି। ସାଧାରେ ଯାହା ହେବ। ସାଧାରେ ଶାଗ ବୋଉ କାଟୁଛନ୍ତି, ଖଡ଼ା ଶାଗ ହେବ ଆଉ ଡାଲି ହେବ। ଭେଣ୍ଡି ଆମ୍ବୁଲ ଟିକେ ଝୋଳ କରିବି। ଆଉ ଏମିତି ଆଉ କ'ଣ କଲରା ହେରିକା, କଲରା ଭଜା ହେବ। ଏମିତି କାମ କ'ଣ ହେବ। ଆଉ ଗୋଟେ ଜିନିଷ, ନୂଆ ଜିନିଷ ଦେଖେଇବି, ଫୁଟୁ କାକୁଡ଼ି। ଫୁଟୁ କାକୁଡ଼ି ସେଟା ଦେଖିବେ ଆଜି ରେସିପିଟା କେମିତି ପଣା ହୁଏ ଫୁଟୁ କାକୁଡ଼ି। ମୋ ଧନର ଦେହ ଭଲ ନାହିଁ, ମୋ ପୁଅ ଦେହ। ଆଉ ଆଜି ସ୍କୁଲ ଯାଇନି ମୋ ପୁଅ, ଜମା ସ୍କୁଲ ଯାଇନି ଆଜି, ତା ଦେହ ଭଲ ନାହିଁ। ହଁ, କାମ କଲା ପରେ ଦେଖିବେ। ଭେଣ୍ଡି ଆମ୍ବୁଲ ଝୋଳ କରିବି। ଭେଣ୍ଡି ଏବେ ଭାଜି ଦେଇଛି, ଆଳୁ ଭାଜୁଛି ଆଜି ଚୁଲିରେ, କାରଣ ଗ୍ୟାସ୍ ଟିକେ ଖରାପ ଅଛି, ସେଥିପାଇଁ ଚୁଲିରେ ଆଜି କରୁଛି। ଆଳୁ ଭାଜି ଦେଇଛି, ଭେଣ୍ଡି ଭାଜି ଦେଇଛି। ଆଜି ଚୁଲିରେ କରୁଛି। କୁଆଡ଼େ ଗଲା? ପୁଅ ଶୋଇଲା। ସୋରିଷ ମସଲା। ମିଟ୍ ମସଲା। ଆମ୍ବୁଲ ପକେଇଦେ ନା, ସୋରିଷ ବାଟଣ ଆମ୍ବୁଲ ପକେଇଲେ ଭଲ। ଆମ୍ବ ଦେଖନ୍ତୁ, ଭେଣ୍ଡି ଆମ୍ବୁଲ ଝୋଳ ପୁରା କମ୍ପ୍ଲିଟ୍। କିନ୍ତୁ ପୋଛିବ କେମିତି?
ଏ ନାକରେ ପଶିବ ପୁଅ, ସିଆଡ଼କୁ ପଳା, ଛିଙ୍କ ହବ।
ହାତଟା କାଢ଼, ମୁଁ କେମିତି ବେଞ୍ଚ
ଉଡ଼ି ଯାଉଛି ରେ।
ଉଡ଼ି ଯାଉଛି।
ଚାଲରେ ବାପରେ।
ତମେ ଯେତିକି ହାତ ଦେଖଉଛ, କାହା ହାତରେ ରହିବନି। ଗୋଟେ କେଜି ଖିଆ ଡବା ବାଲା ନେଇ ଆସିବ ଭଲ।
ହଁ ବା, ଇଏ ପାଲା କରିବା।
କ'ଣ ଏ 500 କିଆ ଡବାଟା ଫୁଲ ହେଇଗଲା, ଆହୁରି 500।
ବନ୍ଦ କରି, କଭର କରି ବନ୍ଦ କରି ଥୋଇଦେ।
ଥୋଇଦେବି କୋଉଠି?
ହଁ, ଥୋଇଦଉନୁ କଣ?
ଆଉ ଭିଣ୍ଡା ହେଇଯିବ ର। ଏଇଟା ଭଲ, କେଜି ଖିଆ ଆଣିଲେ ଏମିତି ଗୋଟା ଲେଖା ମିଳିବ।
ଇଏ କେତେ କେଜି?
କେଜି ବା ଦୁଇଟା ଡବାରେ ପଶିଲା, ଫୁଲ ଫୁଲ ହେଇଗଲା।
ଦିଟା ଡବା।
ଏଟା ଗୋଟା ଆଗର ଆସିଥିଲା।
ଦିଟା ବୋତଲ ଆଉ ମୁଁ ଏଇଟା।
ତ ଫୁଟୁ କାକୁଡ଼ି ପଣା କେମିତି ଚୋପା ଛଡ଼େଇଦେଲି। ଏଇ ଗୋଟାଏ କେଡ଼େ ବଡ଼ ହେଇଛି ଏମିତି।
ମମି।
ପୁରା ପାଚିକି ଫାଟି ଯାଇଛି ଫୁଟୁ କାକୁଡ଼ି। ଏମିତି ସବୁ ଚୋପା ଏମିତି ଛଡ଼େଇଦେବେ।
ମମି।
କ'ଣ ଚୋପା?
ସରିଗଲା।
ରହ, ମୁଁ ବାହାର କରିଦେଉଛି। ଏମିତି ଚୋପା ଛଡ଼େଇଦେବେ। ଚିନିରେ ଏମିତି ଚିନିରେ ପକେଇବେ।
ମଝି କାଲି ଦିଅ। ମଝି।
ଚିନିରେ ଏମିତି ପକେଇଦେବେ, ସେ ଛାଙ୍କୁ ପାଣି ହେଇଯିବ, ଦେଖିବେ ଚକୁଡ଼ି ଦେଲେ।
ଏଇ ଆମ ଗଲେ କଣ ଭାଙ୍ଗି।
ଏମିତି ନଖରେ ଚୋପା ଛଡ଼େଇଦେବେ।
ନକରେ ଚୋପା କାକୁଡ଼ି।
କାକୁଡ଼ି, ଫୁଟୁ କାକୁଡ଼ି।
ଫୁଟୁକା।
ଫୁଟି କାକୁଡ଼ି, ଫୁଟି କାକୁଡ଼ି।
ଫୁଟି କାକୁଡ଼ି, ଫୁଟି କାକୁଡ଼ି।
ତ ମଞ୍ଜି ବାହାରି କରେ ତ ରଖୁନା, ପକେଇଦେଲେ ହବ ନା ଗଛ?
ଫୁଟୁ କାକୁଡ଼ି ଚାଷ କରିବ।
ହୁଁ। ସେତିକି କରେ, ଆଉ ଥୋଇଦେ।
ଆଉ ଆମର ହଁ ନା ମିଳେ ନା, ଏଇ କଟକ ଫଟକରୁ ଆଣନ୍ତି।
କଣ କର ତମେ?
ଏମିତି ପଣା ମୋ ଜେଜେ ଆଣନ୍ତି, କହିବେ ଫୁଟି କାକୁଡ଼ି କଞ୍ଚା ଥିବ, ତାକୁ କହିବେ ତରକାରୀ କର କେମିତି।
ନା ନା, ସନ ତ ଦି ଜଣ ଅଛନ୍ତି।
ଏ ଚୋପା ଛଡ଼େଇବା ଟିକେ ଟାଇମ୍ ଲାଗିବ, ନହେଲେ ନାହିଁ।
ଚାଉମିନ ନା ପକୁଡ଼ି?
ପକୁଡ଼ି।
ପକୁଡ଼ି ମିଳୁନି ପଟ୍ଟାମୁଣ୍ଡେଇ, ରାଜଧାନୀ ପଟ୍ଟାମୁଣ୍ଡେଇ
ବଡ଼ା।
ମିଳୁନି ଏତେ।
ବାବା ବାବା।
ଏ ଚିନିରେ ଚକୁଡ଼ି ଦେଲେ ପାଣି ହେଇଯିବ। ଗୋଟାଏ କାକୁଡ଼ି ଗୋଟା ଗାଙ୍ଗୁଲା ହେଇଛି। ଆଉ ଯେତେ ଚକୁଡ଼ିବ।
ଫୁଟୁ କାକୁଡ଼ି ଦିଅ।
ଚକୁଡ଼ିଲେ ବା ଯେତେ ଚକୁଡ଼ିବ ସେତେ ପାଣି ହେଇଯିବ।
ତୁ ଆଁ କରେ।
ଆଉ ଟିକେ ଚିନି ପକେଇଦବ। ଆର ବର୍ଷ ଧୁମ୍ ଖିଆ ହେଇଥିଲା।
ସେଇ ସଂକ୍ରାନ୍ତି ଦେଇ ଖାଉନୁ।
ହେଇଗଲା ପଣା କମ୍ପ୍ଲିଟ୍। ଟିକେ ଟିକେ ଆର ଚୋପା ଭାସୁଛି।
ଭଲ ଲାଗୁନି ଆଉ କହୁଥିଲୁ।
ଭଲ ଲାଗୁଛି।
ତାକୁ ଯେତେ ଚକୁଡ଼ିବ ସେ ଆହୁରି ପ୍ଲେଟ୍।
ମୁଁ ଟିକେ ଖାଇଦିଏ।
ଫୁଟୁ କାକୁଡ଼ି ପଣା।
ହୁଁ।
ଭଲ।
ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସି 5:30 ହେଇଗଲାଣି। ଛାତ ଉପରକୁ ଆସିଛି ପାଣି ଦେବାକୁ। ଝିଅ ଆସିଛି ପାଣି ଦେବାକୁ, ମୁଁ ଟିକେ ଆଇଲି ଦେଖିବାକୁ, ହେଲେ କ'ଣ କରୁଛି। ଆଉ ପୁଅର ଦେହଟା ଭଲ ନାହିଁ, ଯାଇଥିଲା ଟିକେ, ଯାଇଛି ଏବେ ମେଡ଼ିସିନ ଷ୍ଟୋର। ଗୋଟେ ଶିଶୁ ଡାକ୍ତର ଆସିଛନ୍ତି, ସେ ଯାଇଛି ମେଡ଼ିସିନ ପାଇଁ। ଏମିତି କାମ ଚାଲିଛି। ମେଡ଼ିସିନ ତାର ବାନ୍ତି ଖାଲି, କାଲି ଦ୍ୱିପହରରୁ ବାନ୍ତି ହେଉଛି। ଆଜି ଖାଲି ପାଣି ପିଇଲେ ବି ସୁଦ୍ଧା ବାନ୍ତି। ଯେତେ କ'ଣ ବାନ୍ତି ମେଡ଼ିସିନ ଦେଲେଣି କମୁନି। ଆଉ ଗ୍ଲୁକୋଜ୍ ପାଣି ଟିକେ ନଥିଲା, କହିଲୁ ଗ୍ଲୁକୋଜ୍ ଆଣ, ଆଣିଲେ ଯେ ପାଣି ପିଇଲା, ସିଏ ବି ବାନ୍ତି। ଯାହା ଏମିତି ପିଉଛି ବାନ୍ତି ହେଇଯାଉଛି। ଆଉ ଆଜି ବୁଧବାର, ଘର ଦ୍ୱାର ଖରକା କରିକି ପୋଛା ପୋଛି ସବୁ କାମ ସାରିକି ଆସିଲି। ପୁଅ ତ ନାହିଁ, ଇଏ ଯାଇଛନ୍ତି ପଟ୍ଟାମୁଣ୍ଡେଇ। ଏମିତି କାମ ଚାଲିଛି। ଫୁଟ କାକୁଡ଼ି ପଣା କରିଥିଲୁ, ପିଇଲେ। ମୋ ପୁଅ ତ ପିଇଲାନି, ତାର ତ ବାନ୍ତି ହେଇଯାଉଛି। ସେ ପୁଅ ଝିଅ ବି ଭଲ ପାଆନ୍ତିନି, ପିଇଲେନି। ଆଉ ଏମିତି କାମ ଚାଲିଛି। ଆଉ କାମ ତ ଏମିତି ଚାଲିଛି। ଭଲ ଲାଗୁନି, ଛୁଆଟା ଦେହ ଭଲ ନାହିଁ। କାଲି ଦ୍ୱିପହରୁ କିଛି ଖାଇନି। ଦ୍ୱିପହରେ ବର୍ନଭିଟା ହେରିକା ଟିକେ ପେଇଦେଲି, ବାନ୍ତି କଲା। ରାତିରେ ପିଠା ଭଜା ଭାଜିଥିଲି, ଖାଇଲା, ବାନ୍ତି କରିଦେଲା, କିଛି ବି ଖାଇଲାନି, ସେମିତି ଉପାସରେ ଶୋଇଲା। ସକାଳୁ ଉଠିଛି, ସେମିତି ବିଛଣାରେ ପଡ଼ିଛି। ସେ କେତେ ଖେଳେ, ସବୁବେଳେ ଖେଳୁଥିବ, ଏ ପଡ଼ିଛି ବିଛଣାରେ, ଭଲ ଲାଗୁନି। ଆଉ ତା ଦେହଟା ଭଲ ଲାଗୁନି, ସେମିତି ଖାଲି ଶୋଉଛି, ତା ଦେହ ଭଲ ନାହିଁ। ମୁଁ କହିଲି ଗୋଟେ ନୂଆ ସାର୍ଟ ଆଜି ପିନ୍ଧେଇଦେଲି, ସାର୍ଟ ପ୍ୟାଣ୍ଟ ଟିକେ କାଳେ ଖେଳିବ। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସେ ଟିକେ ଭଲ ଖୁସିରେ ଖେଳେ, କାଳେ ଖେଳିବ। ଖେଳିଲାନି, ସେମିତି ଶୋଇଛି। ଆଉ ତା ନେଇକି ଯାଇଛନ୍ତି ଗୋଟେ ଦିଅର ହେବ, ତାଙ୍କରି ହାତରେ ପଠେଇଛି। ପାଖରେ, ମାନେ ହାଫ୍ କିଲୋମିଟରରୁ କମ୍ ହେବ, ପାଖ ଆମ ବଜାରଟାରେ। ଆଉ 2-3 ମିନିଟ୍ର ରାସ୍ତା, ବାଇକ୍ରେ ଯାଇଛି। ଆଉ ଇଏ ନାହାନ୍ତି, ପଟ୍ଟାମୁଣ୍ଡାଇ ଯାଇଛନ୍ତି। ବୁଝିଲେ ଯେ ଶିଶୁ ଡାକ୍ତର ଏଇ ପାଖକୁ ଆସିଛନ୍ତି, ସେଇଥିପାଇଁ କହିଲେ ତାଙ୍କ ଦିଅର ହାତରେ ପଠେଇଦେ, ପଠେଇ ଦେଇଛି ପୁଅକୁ। ଆଉ ଏମିତି ସେ ଯାଇଛନ୍ତି ପଟ୍ଟାମୁଣ୍ଡାଇ। ଆଉ ଯିଏ ମୋ ଏମିତି କାମ ଚାଲିଛି, ଭଲ ଲାଗୁନି। ମୁଁ ଆଜି ବି କିଛି ଲଗେଇନି, ଖାଲି ସିନ୍ଦୁର ଟିକେ ଲଗେଇଦେଲି, ଧୁଆ ମୁହଁ ଟିକେ ଧୋଇ ହେଇକି। ଆଉ ମୋ ଭିଡ଼ିଓରେ ଯିଏ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ସବସ୍କ୍ରାଇବ୍ କଲେ ଟିକେ ଭିଡ଼ିଓ କରିବାକୁ ଟିକେ ମୁଡ଼୍ ହେଉଛି। ଆଉ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବନି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ନା, ସରି, ଲାଇକ୍ କରିବେ, ନହେଲେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଶିଳ ପଡ଼ିବ ଯଦି ଗୋଡ଼ ଭାଙ୍ଗିଯିବ, ଜାଣିଛୁ ତ। ଆଉ ଏମିତି କାମ ଚାଲିଛି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁକେ, ଦେଖି ସାରି ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଧୀରେ ଧୀରେ ସବସ୍କ୍ରାଇବ୍ ବଢ଼ୁଛି, ହେଲେ ସେମିତି ବଢ଼ୁନି ଭ୍ୟୁଟା ଯେମିତି ବଢ଼ୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ କ'ଣ ଏମିତି କାମ। ଠାକୁରଙ୍କ ଦୟାରୁ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋ ଭିଡ଼ିଓ ବି ଦେଖୁଥାନ୍ତୁ। ଆଉ ଏମିତି କାମ ଚାଲିଛି ତ। ହଉ, ଆଉ କ'ଣ ଦେଖିବା ରାତିକି କ'ଣ କରିବା, କଥା ହେବି ରାତିରେ। ଆଉ
ଭଲ ଲାଗୁଛି?
ଭଲ। ନାନରେ କଳା ଜିରା ପକେଇ ଦେଇଛି। ପୁଅ, ଭଲ ଲାଗୁଛି?
ଏଇ ଦିଟା ଖାଇବିନି।
ହୁଁ, ଆଉ ଦୁଇଟା ଖାଉନା, ଦେହ ଖରାପ ହବ।
ନା, ଖାଇବିନି।
ହଁ, ସେଠୁ ଖା।
ଦେବେ।
ନାକ ସିଙ୍ଗାଳି କହୁଛି, ଥଣ୍ଡା ଧଇଲା।
ଧୋଇ ହେଉଛି ଯେତିକି ବାନ୍ତି କରୁଛି, ଖାଲି ଯାଉଛି ଧୋଇ ହେବାକୁ।